ଉଠୁଛି ପଡୁଛି ବ୍ୟାସନଗର, ଆକର୍ଷଣର କେନ୍ଦ୍ର ହେବ ଆର୍ଯ୍ୟନ କ୍ଲବର ପୂଜା ମଣ୍ଡପ ଓ କେଦାରନାଥ ତୋରଣ। ଯାଜପୁର ବ୍ୟାସନଗର ସଂସ୍କୃତି ଓ ଭାଇଚାରାର ସହର ଯାଜପୁରର ବ୍ୟାସନଗର କାଳୀପୂଜା ଏକ ଗଣପର୍ବ ବେଶ୍ ପ୍ରସିଦ୍ଧ। ହଜାର ହଜାର ଲୋକଙ୍କ ସମାଗମ ଭିତରେ ବ୍ୟାପକ ସାଜସଜ୍ଜା ସହିତ ମନୋରମ କାର୍ଯ୍ୟକ୍ରମ ସହରକୁ ଆଚ୍ଛାଦିତ କରି ରଖିଛି ବେଶ୍ କିଛି ଦିନ। ସବୁଠି ଦେଖିବାକୁ ମିଳୁଛି ଖୁସିର ମାହୋଲ। ସଞ୍ଜ ନଇଲେ ଶ୍ରଦ୍ଧାଳୁ ମଣ୍ଡପରୁ ମଣ୍ଡପ ବୁଲି ଆଶିଷ କାମନା କରିବା ସହିତ ବେଶ୍ ଆନନ୍ଦିତ। ସହରର ସବୁ ପୂଜା ମଣ୍ଡପ ମଧ୍ୟରୁ ଚୋରଦା ବାଇପାସ୍ ଆର୍ଯ୍ୟନ କ୍ଲବର ମଣ୍ଡପ ସବୁ ବର୍ଷ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଥାଏ। ଏହି ମଣ୍ଡପର ସାଜସଜ୍ଜା ବେଶ୍ ଆକର୍ଷଣ ସୃଷ୍ଟି କରିଥାଏ। ଏହା ସହିତ ମାଙ୍କ ଆକର୍ଷଣୀୟ ମୂର୍ତ୍ତି ବି ଶ୍ରଦ୍ଧାଳୁଙ୍କୁ ଭକ୍ତି ଭାବରେ ବାନ୍ଧି ରଖେ। ଚଳିତ ବର୍ଷ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି ଆର୍ଯ୍ୟନ ପୂଜା ମଣ୍ଡପ କେଦାରନାଥ ତୋରଣ। କୁଶଳୀ କାରିଗରମାନେ ଏହାକୁ ନିର୍ମାଣ କରି ବେଶ୍ ଆକର୍ଷଣୀୟ କରିଛନ୍ତି। ଏହାଛଡ଼ା କେଦାରନାଥ ଗେଟ୍ ମଧ୍ୟ ବେଶ୍ ଆକର୍ଷଣ ହୋଇଥିବା ବେଳେ ଚଳିତ ବର୍ଷ ଦର୍ଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହେବ। ପ୍ରଥମ ଥର ପାଇଁ ଆର୍ଯ୍ୟନ କ୍ଲବର ପୂଜା କମିଟି ପକ୍ଷରୁ ଏହି ବିଶାଳ ଗେଟ୍ ନିର୍ମାଣ ହେଉଛି। ଯାଜପୁର ବ୍ୟାସନଗରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ରବିନାରାୟଣ ପୁହାଣ, ସଭାପତି, ଆର୍ଯ୍ୟନ କ୍ଲବ କାଳୀପୂଜା କମିଟି। ଆର୍ଯ୍ୟନ କ୍ଲବ ତରଫରୁ 2 ମାସ ଆଗରୁ ଆମର ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ପାଖାପାଖି 20 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା ଏବଂ କଲିକତାରୁ ଆମର କାରିଗର ଓ ଆମର ତୋରଣ ଆମେ କରିଛୁ। କେଦାରନାଥ, ଉତ୍ତରାଖଣ୍ଡରେ ଥିବା ମହାଦେବ କେଦାରନାଥଙ୍କର ତୋରଣ କରିଛୁ ଏବଂ ମୀନା ବଜାରର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭସାଣି ପାଇଁ ବହୁ ଆଡ଼ମ୍ବର ତଥା ପ୍ରତିଦିନ ଆମର ଏଠି ମହାପ୍ରସାଦ ପ୍ରସାଦ ସେବନ ହେଉଛି। ପାଖାପାଖି 500ରୁ 1000 ଲୋକଙ୍କର ଆୟୋଜନ ଆମେମାନେ କରିଛୁ। ଏଠି ପୁଲିସ ଦୁଇ ପ୍ଲାଟୁନ୍ ପୁଲିସ ଏଠି ଦେଇଛନ୍ତି। ଯେହେତୁ ଟ୍ରାଫିକଟା ରହୁଛି, ଆମର କ୍ଲବର ପିଲାମାନେ ମଧ୍ୟ, ଆମେ CCTV ଲଗେଇଛୁ ଚତୁଃପାର୍ଶ୍ୱରେ, ପିଲାମାନେ ମଧ୍ୟ ଏଠାରେ ଟିକେ ବୁଲାବୁଲି ଦେଖାଦେଖି କରୁଛନ୍ତି। ଆଉ ଏଇଟା ଯେହେତୁ ଏଇଟା ସେଣ୍ଟର ଜାଗାଟା, ସେଣ୍ଟର ପଏଣ୍ଟ କହୁଛନ୍ତି ଯାଜପୁର ରୋଡ଼ ବ୍ୟାସନଗରର ଏଇଟା ସେଣ୍ଟର ପଏଣ୍ଟ, ତେଣୁକରି ଏଠି ସବୁବେଳେ ପ୍ରାୟ ଗହଳି ଦେଖିବାକୁ ମିଳୁଛି, ବହୁତ ଗହଳି ହେଉଛି। ପ୍ରଶାସନ କୁହନ୍ତୁ, ଆପଣ ଶାନ୍ତି କମିଟି କୁହନ୍ତୁ, ସମସ୍ତଙ୍କର ସହଯୋଗ ଏଠି ସବୁବେଳେ ଆମେ ପାଇଛୁ। ସମିତିକି ମୁଁ ଧନ୍ୟବାଦ ଦେଉଛି। ଆଉ ଆପଣ ଜାଣିଥିବେ, 20 ବର୍ଷ ତଳେ ଯାହା ଥିଲା ଚାରୋଟି ଚାରି ଗୋଟି ମେଢ଼, କିନ୍ତୁ ଆଜି 15ରେ ପହଞ୍ଚିଛି। ଏବଂ ଆପଣ ଯେଉଁ ନୂଆ ମେଢ଼ ହେଇଛି ଏବେ ଦଳା ଆଉ ଆପଣଙ୍କର ନଅକା ଛକ, ଆଉ ସେଇପଟଟା ଯେଉଁ ସହରକୁ ପଶିବାର ଯେଉଁ ମୁଖ୍ୟ ଗେଟ୍ ଅନ୍ଧାରମୟ ରହୁଥିଲା, ଏବେ ସମ୍ପୂର୍ଣ୍ଣ ଆଲୋକମୟ ଏବଂ ଉତ୍ସବ ମୁଖରିତ ହେଇଛି। ତେଣୁକରି ଦୁଇ ଜଣ କମିଟି ଯେଉଁ ଏଥର ଆଡ଼୍ ହେଇଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।